ଭକ୍ତମାନଙ୍କ ଗହଣରେ ଶ୍ରୀଜୀଉମାନେ ଆଜି ସ୍ନାନ କରିବେ। ଏ ଯାତ୍ରାର ନାଁ ହେଉଛି ସ୍ନାନ ଯାତ୍ରା। ଯେଉଁ ମଣ୍ଡପରେ ବିରାଜମାନ କରିଛନ୍ତି, ସେ ମଣ୍ଡପ ହେଉଛି ସ୍ନାନ ମଣ୍ଡପ। ଆଜି ଶ୍ରୀଜୀଉମାନଙ୍କର ପ୍ରକଟିତ ଦିବସ। ଯିଏ ହେଉଛନ୍ତି ଅଜନୀ ସମ୍ଭୂତା, ଯାହାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଯିଏ ଅଜୟ, ଯିଏ ବିଶ୍ୱବ୍ୟାପକ, ତାଙ୍କର ପୁଣି ଆଜି ହେଉଛି ପ୍ରକଟିତ ଦିବସ। ଅର୍ଥାତ୍ ଆଜି ଆଷାଢ଼ ମାସ, ଏ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଆଜି ସ୍ନାନ କରିବେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯାତ୍ରା କରିବେ ଭୁବନ ବିଦିତ ରଥଯାତ୍ରା। ଆଜିଠାରୁ ଯାତ୍ରା ଆରମ୍ଭ। ଯଦିବା ଚନ୍ଦନ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଛି, ଶ୍ରୀଜୀଉମାନଙ୍କର ଚଳନ୍ତି ପ୍ରତିମା ବିଜେ କରିଛନ୍ତି, କିନ୍ତୁ ଆଜି ଅର୍ଚ୍ଚା ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ଆଜି ସମସ୍ତଙ୍କ ଆଗରେ ଆଜି 108 ସୁବାସିତ ଗରାରେ ଆଜି ଜଳ ସ୍ନାନ କରିବେ। ପ୍ରତ୍ୟେକ ଦିନ ବିମ୍ବ ସ୍ନାନ କଲାବେଳେ, ମନ୍ତ୍ର ସ୍ନାନ କଲାବେଳେ, ଗୋଟିଏ ଦିନ ଯେତେବେଳେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଆସେ, ଏହି ସମୟରେ ଶ୍ରୀଜୀଉମାନେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ସମ୍ମୁଖରେ ସ୍ନାନ ମଣ୍ଡପରେ ସ୍ନାନରତ ହୁଅନ୍ତି। ଘଣ୍ଟା, କାହାଳି, ତେଲିଙ୍ଗି ବାଜା, ହରିବୋଲ ଏବଂ କରତାଳି ମଧ୍ୟରେ ଏପଟେ ଦେଖନ୍ତୁ, ସମସ୍ତ ଭକ୍ତମାନଙ୍କ ଭିତରେ ରହିଛି ଆବେଗ, ପ୍ରତୀକ୍ଷା ରହିଛି। କାରଣ ଆଜି ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ହେବ, ଏ ମିଳନ ହେଉଛି ସବୁଠାରୁ ଶ୍ରେଷ୍ଠ ମିଳନ। ନବଧା ଭକ୍ତି ଭିତରେ ଗୋଟିଏ ଅଛି ଦର୍ଶନ। ତାପରେ ଆମେ ଦେଖିବା ହରିନାମ କୀର୍ତ୍ତନ କରିବା, ହରିନାମ ଶ୍ରବଣ କରିବା, ହରିଙ୍କୁ ଦର୍ଶନ କରିବା। ଆଜି ଦର୍ଶନ କରିବା, ଏ ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ। କିଏ କହେ ଯେ ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସର୍ବାନ୍ତରବାସୀ, ସବୁଠାରେ ଅଛନ୍ତି। ଏପଟେ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ। ଖୁଣ୍ଟିଆ, ଦୈତାପତି, ସେବକ, ପାଳିଆ ସମସ୍ତଙ୍କ ପାଖରେ ରହିଛି ଗୋଟିଏ ଆବେଗ, ଗୋଟିଏ ନିଷ୍ଠା ଯେ ଭଗବାନଙ୍କୁ କିଭଳି ଭାବରେ କୋଳେଇ ନେବେ, ଭଗବାନଙ୍କୁ କିଭଳି। ଏଇ ଯେଉଁ ଦୃଶ୍ୟକୁ ଆପଣ ସନ୍ଦର୍ଶନ କରୁଛନ୍ତି, ଭକ୍ତ ଭଗବାନଙ୍କର ମିଳନର ପ୍ରଥମ ଉତ୍ସବ ସ୍ନାନ ଉତ୍ସବ। କହନ୍ତି ନା ଯେ ସ୍ନାନରେ ଭଗବାନ ଶ୍ରୀଜୀଉମାନେ, ଅର୍ଥାତ୍ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା, ଜଗତରନାଥ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନ ଆଜି ଏ ସ୍ନାନ ମଣ୍ଡପରେ ସର୍ବସମ୍ମୁଖରେ ଆଜି ସୁନା କୂଅରୁ ଆସିଥିବା ଶୀତଳ ସୁବାସିତ 108 ଗରା ଜଳରେ ସ୍ନାନ କରିବେ। ଏ ସ୍ନାନ ଉତ୍ସବକୁ ଆପଣ ଅବଲୋକନ କଲେ ଦେଖିବେ ଯେ ଦିବ୍ୟ। ଏପଟେ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ବିନୀତ ମୁଦ୍ରାରେ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ତୁମେ ହେଉଛ ସର୍ବଶକ୍ତିମାନ, ସର୍ବଜ୍ଞ, ସଚ୍ଚିତ ଆନନ୍ଦ ସ୍ୱରୂପ। ଭଗବାନଙ୍କୁ ଯଦି ଆମେ ଦର୍ଶନ କରିବା, ଭଗବାନଙ୍କୁ କ'ଣ କହିବା? ଏପଟେ ଦେଖନ୍ତୁ ଦୁଇଟି ନେତ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ ନେତ୍ର, ବାମ ନେତ୍ର ଚନ୍ଦ୍ର ନେତ୍ର। ପ୍ରଭୁ ଚକା ଚକା ଆଖିରେ, ଅପଲକ ନୟନରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏପଟେ ରୁନ୍ଧା କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ଆମେ ଦେଖିବା ଏ ପ୍ରଭୁଙ୍କର ଯେଉଁ ରୁନ୍ଧା କାର୍ଯ୍ୟ ସରିବା ପରେ କିଭଳି ଭାବରେ ଅଧିବାସ ଗୃହରେ ରଖାଯାଇଥିବା 108 ଗରା ସୁବାସିତ ଜଳ ଆସିବ, ଶ୍ରୀଜୀଉମାନେ ସର୍ବସମ୍ମୁଖରେ ସ୍ନାନ କରିବେ। ଏ ସ୍ନାନ ଯାତ୍ରାର ଗୋଟିଏ ଆପଣ ଭାବ ଭକ୍ତିକୁ ଯଦି ଲକ୍ଷ୍ୟ କରିବେ, ଜାଣିବେ ଯେ ଭଗବାନ ହେଉଛନ୍ତି ଅପୌରୁଷେୟ, ସେ ହେଉଛନ୍ତି ସର୍ବବ୍ୟାପକ, ସର୍ବଶକ୍ତିମାନ। ତେଣୁକରି ଏଥିପାଇଁ ତ କହନ୍ତି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅର୍ଥାତ୍ ଚାରୋଟି ଧାମ ଅଛି। ଚାରି ଧାମ ଭିତରେ ଉତ୍ତରରେ ଆମେ ଯଦି ଦେଖିବା ବଦ୍ରିନାଥ, ପଶ୍ଚିମରେ ଦ୍ୱାରିକାନାଥ ଏବଂ ଦକ୍ଷିଣରେ ରାମେଶ୍ୱର ଏବଂ ପୂର୍ବ ପାଖରେ ଆମେ ଦେଖିବା ଯେ ଜଗନ୍ନାଥ ଧାମ। ଯେଉଁ କ୍ଷେତ୍ର ପ୍ଲାବିତ କ୍ଷେତ୍ର, ପ୍ଲାବନ କ୍ଷେତ୍ର, ମୁକ୍ତି ଦିଏ, ଶାନ୍ତି ଦିଏ, ପ୍ରୀତି ଦିଏ, ଐଶ୍ୱର୍ଯ୍ୟ ଦିଏ, ବୈଭବ ଦିଏ। ଯେଉଁ ଠାକୁରଙ୍କୁ ଦର୍ଶନ କରିବା ମାତ୍ରେ ଜୀବ ପରମ ଗତି ଲାଭ କରେ। ବଦ୍ରିନାଥ କଥା ଯଦି କହିବା ଯେ ବଦ୍ରିନାଥରେ ଭଗବାନ ପ୍ରତ୍ୟହ ସ୍ନାନ ଆଉ ଧ୍ୟାନ କରନ୍ତି। ଦ୍ୱାରିକାରେ ଆପଣ ଯଦି ଦ୍ୱାରିକାନାଥକୁ ଦେଖିବେ, ସେଠି ସେ ବେଶଭୂଷା ହୁଅନ୍ତି ଏବଂ ଏ କ୍ଷେତ୍ର ହେଉଛି ଭୋଜନର କ୍ଷେତ୍ର। ଏଠି ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ 60 ପଉଟି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୁଏ ଏବଂ ରାମେଶ୍ୱର ହେଉଛି ଶୟନ ପୀଠ। ତାହେଲେ ଚାରୋଟି ଯେଉଁ ଧାମ ରହିଛି, ଚତୁର୍ଧାମ ରହିଛି, ଏ ଚତୁର୍ଧାମ ଭିତରୁ ଆମେ ଦେଖିବା ଏ ହେଉଛି ଗୋଟିଏ ଭୋଜନ କ୍ଷେତ୍ର। ଅର୍ଥାତ୍ ଏଠି ଆମେ ଦେଖିବା ଅନବରତ ଭଗବାନଙ୍କର ଯେଉଁ ମାନବୀୟ ଲୀଳା, ଏ ଲୀଳା ହେଉଛି ସବୁଠାରୁ ଶ୍ରେଷ୍ଠ ଲୀଳା। ଆମେ ଦେଖିଲେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆକୁ ଧାରଣ କରି ଶ୍ରୀ ଜୀଉମାନେ ଯେତେବେଳେ ଧାଡ଼ି ପହଣ୍ଡିରେ ଆସିଥିଲେ, ପ୍ରଥମେ ଆସିଲେ ଚକ୍ରରାଜ ସୁଦର୍ଶନ ମହାରାଜ, ତାପରେ ଆସିଲେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର, ତାପରେ ଆସିଲେ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ସଭା ଶେଷରେ ହଲି ହଲି ଝୁଲି ଝୁଲି କାଳିଆ ସାଆନ୍ତ ଆସିଲେ। ତାହେଲେ ଆମେ ସାଧାରଣତଃ ଶାସ୍ତ୍ରୀୟରେ କୁହାଯାଇଛି ଯେ ଶାସ୍ତ୍ରରେ ଉଲ୍ଲେଖ ରହିଛି ପହଣ୍ଡି ହେଉଛି ଦୁଇ ପ୍ରକାର। ଯେତେବେଳେ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ, ରତ୍ନ ସିଂହାସନରୁ ରଥ ଉପରକୁ ଏବଂ ଗୁଣ୍ଡିଚା ଆଡ଼ପ ମଣ୍ଡପରୁ ଯେତେବେଳେ ରଥ ଉପରକୁ ଆସନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି। କିନ୍ତୁ ଯେତେବେଳେ ସ୍ନାନ ମଣ୍ଡପରୁ ଯେତେବେଳେ ଅଣସର ଗୃହକୁ ଯିବେ, ଗୋଟି ପହଣ୍ଡିରେ ଯିବେ ଏବଂ ଯେତେବେଳେ ଆମେ ଦେଖିବା ରଥ ଉପରକୁ ଆସିବେ, ସେତେବେଳେ ମଧ୍ୟ ଧାଡ଼ି ପହଣ୍ଡିରେ ଆସିବେ। କିନ୍ତୁ ରଥରୁ ଯେତେବେଳେ ଓହ୍ଲେଇକି ଆଡ଼ପ ମଣ୍ଡପକୁ ବା ଗୁଣ୍ଡିଚା ଘରକୁ ଯିବେ, ସେତେବେଳେ ମଧ୍ୟ ଗୋଟି ପହଣ୍ଡିରେ ଯିବେ। କିନ୍ତୁ ପହଣ୍ଡିକୁ ଯଦି ଆମେ ବିଭାଗୀକରଣ କରିବା, ଲୋକାଚାର ମତରେ ପ୍ରଥମେ ଆସିଲେ କ୍ଷିପ୍ର ପହଣ୍ଡିରେ ଚକ୍ରରାଜ ସୁଦର୍ଶନ, ତାପରେ ଦର୍ପ ପହଣ୍ଡିରେ ଆସିଲେ ପ୍ରଭୁ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର, ତାପରେ ଶୂନ୍ୟ ପହଣ୍ଡିରେ ଆସିଲେ ଜଗତଜନନୀ ଆଦିଶକ୍ତି ପରମ ବୈଷ୍ଣବୀ ମା ସୁଭଦ୍ରିକା ଏବଂ ସଭା ଶେଷରେ ହଲି ହଲି ଝୁଲି ଝୁଲି କାଳିଆ ସାଆନ୍ତ ଆସିଲେ। ଏବଂ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଯେ ଭଗବାନଙ୍କର ଯେଉଁ ସାକାର ଏବଂ ନିରାକାର, ଯେଉଁ ସର୍ବବ୍ୟାପକ ସର୍ବଶକ୍ତିମାନ, ଆମେ କହିବା ଯେ ଭକ୍ତିର ଠାକୁର, ପ୍ରୀତିର ଠାକୁର, ଭାବର ଠାକୁର। ଯିଏ ଯେଉଁଭଳି ଭାବେ, ଯେଉଁଭଳି ଭକ୍ତି କରେ, ସେଇଭଳି ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। ଏଥିପାଇଁ ତ ଭକ୍ତଟିଏ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅନୁକରଣ କରିଛେ ଯେ ନବଧା ଭକ୍ତି ରହିଛି। କହନ୍ତି ନା, ଓଡ଼ିଆରେ କହନ୍ତି ଯେ ଇଏ ହେଉଛନ୍ତି ଭାବର ଠାକୁର, ଭାବଗ୍ରାହୀ, ଅର୍ଥାତ୍ ଏ ଭାବରେ ହେଉଛନ୍ତି ବନ୍ଧା ହେଇଯାଆନ୍ତି। ଏପଟେ ଦେଖନ୍ତୁ ରୁନ୍ଧା କାର୍ଯ୍ୟ ଚାଲିଛି। ଯେ ଜଗତକୁ ବାନ୍ଧି ପାରନ୍ତି, ଯେ ଜଗତର ଠାକୁର, ଯାହାଙ୍କୁ ଆମେ ଦର୍ଶନ କଲେ ମୁକ୍ତି ପାଏ। ଜୀବ ସବୁବେଳେ ପରମଗତି ଲାଭ କରିବା ପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ। ମୁଁ ଆପଣମାନଙ୍କୁ କହୁଥିଲି ଯେ ନବଧା ଭକ୍ତି ରହିଛି। ନବଧା ଭକ୍ତି ଭିତରେ ନାମକୁ ଶ୍ରବଣ କରିବା, ଭଗବାନଙ୍କର ନାମକୁ ଶୁଣିବା ଏବଂ ନାମକୁ କୀର୍ତ୍ତନ କରିବା। ଦ୍ୱିତୀୟ ଭକ୍ତିର ନାମ ହେଉଛି ନାମକୁ କୀର୍ତ୍ତନ କରିବା। ଅର୍ଥାତ୍ ନାମ ସବୁବେଳେ ଭଗବାନଙ୍କର ନାମଠୁ କହନ୍ତି ନା, କଳି କଳୁଷ ବିନାଶନ କେବଳ ନାମ ସଂକୀର୍ତ୍ତନ। ତାହେଲେ ନାମକୁ ଏପଟେ ଦେଖନ୍ତୁ, ଅଗଣିତ ନରନାରୀ, ଲକ୍ଷ ଲକ୍ଷ ନରନାରୀ ସମସ୍ତେ ଆବେଗର ସହିତ, ଉତ୍କଣ୍ଠାର ସହିତ ପ୍ରତୀକ୍ଷା କରିଛନ୍ତି, କେତେବେଳେ ସେ ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ ଆସିବ, ସ୍ନାନ ଉତ୍ସବକୁ ସମସ୍ତେ ଦେଖିବେ। ଏବଂ ତୃତୀୟ ଭକ୍ତିଟା ହେଉଛି ନାମ ସ୍ମରଣ କରିବା। କହନ୍ତି ନା, ଶ୍ରବଣେ ମୁକ୍ତି, କୀର୍ତ୍ତନେ ମୁକ୍ତି, ସ୍ମରଣେ ମୁକ୍ତି। ସ୍ମରଣ କରିବା, ବାରମ୍ବାର ଗୋଟିଏ ନାମକୁ ସ୍ମରଣ କରିବା, ଅର୍ଥାତ୍ ଜପ କରିବା, ଭଜନ କରିବା। ଏବଂ ତୃତୀୟ ପର୍ଯ୍ୟାୟକୁ ଆମେ ଯଦି ଆସିବା, ନାମ ସ୍ମରଣ କରିବା। ଭଗବାନଙ୍କର ନାମକୁ ସ୍ମରଣ କଲେ, ଭଗବାନଙ୍କର ନାମକୁ ବାରମ୍ବାର ଜପ କଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଯାଏ। ପାଦ ସେବନ, ଅର୍ଥାତ୍ ଭଗବାନଙ୍କୁ ପାଦ ସେବନ କରିବା, ଅର୍ଥାତ୍ ଭଗବାନଙ୍କ ପାଖରେ ଆପଣ ଜାଣିଛନ୍ତି ଭଗବାନ ହେଉଛନ୍ତି ଅପୌରୁଷେୟ, ସେ ହେଉଛନ୍ତି ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବଜ୍ଞ, ସଚିତାନନ୍ଦ, ଅର୍ଥାତ୍ ସଚିତ ଆନନ୍ଦର ସ୍ୱରୂପ। ଏବଂ ଭଗବାନଙ୍କୁ ଅର୍ଚ୍ଚନ କରିବା, ଅର୍ଚ୍ଚନ ଅର୍ଥ ପୂଜା କରିବା। ଦେବତା ପୂଜା ବିନା, ତେଣୁକରି ଆମର କହନ୍ତି ନା, ଦେବତା ପୂଜା ବିନା ଭୋଜନ କରିବା ଏ ହେଉଛି ସବୁଠାରୁ କଷ୍ଟ। ତେଣୁକରି ଭଗବାନଙ୍କୁ ସଦାସର୍ବଦା ମନ ଭିତରେ ସ୍ଥାନ ଦେବା, ଭଗବାନଙ୍କ ପ୍ରତି ମନୋନିବେଶ କରିବା, ଭଗବାନଙ୍କର ବନ୍ଦନ କରିବା ଅର୍ଥାତ୍ ସ୍ତବ କରିବା, ଭଗବାନଙ୍କର ସେବା କରିବା ଏବଂ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିବା। ତାହେଲେ କ'ଣ କହନ୍ତି ଆପଣ ଜାଣିଛନ୍ତି ନା, ଯେ ଭଗବାନ ହେଉଛନ୍ତି ଭାବ, ଭକ୍ତି, ପ୍ରୀତିର ଠାକୁର। ଯିଏ ଯେଉଁଭଳି ଭାବରେ ଭଗବାନଙ୍କୁ ଅର୍ଚ୍ଚନ କରେ, ସେବନ କରେ ଏବଂ ସେବା କରେ, ଭଗବାନ କ'ଣ ନା ଭଗବାନଙ୍କ ପାଖରେ ତିନିର ମହତ୍ଵ ବହୁତ ରହିଛି। ଭଗବାନ କ'ଣ ନା ସତ୍ୱ, ରଜ, ତମଗୁଣର ଆଧାର। ଏବଂ ତାଙ୍କୁ କହନ୍ତି ହ୍ରିଂ କ୍ଲିଂ ଶ୍ରୀଂ। ସେ ହେଉଛନ୍ତି ସତ୍ୟମ, ଶିବମ, ସୁନ୍ଦରମ। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ତେଣୁକରି ଯିଏ ଯେଉଁ ପ୍ରକାରେ ଭାବେ, ଯେଉଁ ପ୍ରକାର ମନ ଭିତରେ ଚିନ୍ତନ କରେ, ଭଗବାନ ତାର ଅଶେଷ କରୁଣା ପ୍ରଦାନ କରନ୍ତି, ତାକୁ ତାର ସମସ୍ତ ଦୁଃଖକୁ ବିନାଶ କରନ୍ତି।